ଆଜି ପୁରୀ ମାର୍କେଟ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଅନ୍ତର୍ଜାତୀୟ ମାନବାଧିକାର ବାହିନୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଫାଉଣ୍ଡର ବିଶ୍ୱଜିତ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଦିବ୍ୟାନନ୍ଦ ମହାରାଜ ଯୋଗଦାନ କରି ଫିତା କାଟି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନଡ଼ିଆ ବାଡ଼େଇ ଶୁଭ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉପସଭାପତି ପ୍ରଶାନ୍ତ ବରାଳ, ଭୁବନେଶ୍ୱର ଦେହୁରୀ, ଗୀତାଞ୍ଜଳି ପଣ୍ଡା, ସବିତା ମିଶ୍ର, କଳିଙ୍ଗ କୁମାର ସେନାପତି, ବିଘ୍ନଜିତ ରାଉତ, ବ୍ରଜବନ୍ଧୁ ଦାସଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ପଦାଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅସହାୟ ବ୍ୟକ୍ତିତ୍ୱଙ୍କୁ ଉଚିତ ନ୍ୟାୟ ଦେବା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ବିଶ୍ୱଜିତ ମଲ୍ଲିକ।
ମୋ ନାଁ ପ୍ରଶାନ୍ତ କୁମାର ବରାଳ। ହ୍ୟୁମାନ୍ ରାଇଟ୍ସ ଫୋର୍ସର ମୁଁ ଅଛି, ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଅଛି।
ତ ପୁରୀରେ ଆଜି ଯେଉଁ ଆପଣଙ୍କର କାର୍ଯ୍ୟାଳୟ ଖୋଲାଗଲା, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଦୁର୍ନୀତିମୁକ୍ତ ପୁରୀ ହେବା ଦରକାର। ପ୍ରଥମ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ହ୍ୟୁମାନ୍ ରାଇଟ୍ସ ଫୋର୍ସର, 8144895939। ଯେକୌଣସି ଦୁର୍ନୀତି ଆପଣ ଯଦି ଦେଖୁଛନ୍ତି, ଯେଉଁ ଜାଗାରେ ଦେଖୁଛନ୍ତି, ଆମକୁ ଏଇ ଫୋନ୍ ଜରିଆରେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ବାକି ରହିଲା, ଆମେ ଓଡ଼ିଶା ସାରା କାମ, 30ଟା ଜିଲ୍ଲାରେ କାମ କରୁଛୁ। 30ଟା ଜିଲ୍ଲାରେ ଆମର ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତେ ଯେକୌଣସି ପ୍ରୋବ୍ଲେମ୍ ବି 30ଟା ଜିଲ୍ଲାରେ ହେଉଛି, ଆମକୁ ଯୋଗାଯୋଗ କରିପାରିବେ। ଆମର ଉଦ୍ଦେଶ୍ୟ ଦୁର୍ନୀତିମୁକ୍ତ ଓଡ଼ିଶା, ଦୁର୍ନୀତିମୁକ୍ତ ପୁରୀ। ଏଠି ଅବହେଳିତ ବହୁତ ସଂଖ୍ୟକ ହେଉଛନ୍ତି ମନ୍ଦିରକୁ ଆଉ ସମୁଦ୍ରକୂଳକୁ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ, ବାହାରୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା, ଓମେନ୍ସ ଆଣ୍ଡ ଚାଇଲ୍ଡମାନଙ୍କ ପ୍ରୋଟେକ୍ସନ୍ ଜରୁରୀ, ଯେଉଁଟାକି କମେଣ୍ଟ ମରା ଲୋକମାନଙ୍କର ଇଙ୍ଗିତ, ଲୋକମାନଙ୍କୁ ହଇରାଣ କରିବା, ଏଠି ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି ସେମାନଙ୍କ ଦମନ ଉଦ୍ଦେଶ୍ୟରେ ଏହି ସଂସ୍ଥା ଆଜି ଏଇଟା ଖୋଲାଯାଇଛି। ବର୍ତ୍ତମାନ ମୁଁ ଯେଉଁ ଟୋଲ୍ ଫ୍ରି ନମ୍ବର କହିଲି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆଉ ଏସ୍ ପି ମହୋଦୟ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଆମକୁ ସହଯୋଗ କରିବେ, ସହାୟତା କରିବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସବିତା ମିଶ୍ର। ମୋତେ ଆଜି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସର ୱାର୍କିଂ ପ୍ରେସିଡେଣ୍ଟ ରୂପେ ଆଜି ନିର୍ବାଚିତ କରିଛନ୍ତି।
ତ ଆଜି ଯେଉଁ ଆପଣଙ୍କୁ ପୁରୀରେ ଯେଉଁ ଦାୟିତ୍ୱ ଦିଆଗଲା, ତ ପ୍ରତି ଗଳିକନ୍ଦି, ପୁରୀ ଟାଉନ୍ କେବଳ, ପୁରୀ ଜିଲ୍ଲା ତ ଛାଡ଼ି ଦିଅନ୍ତୁ, ତ ପ୍ରତି ଗଳିକନ୍ଦିରେ ସମସ୍ୟା ଅଛି। ଏ ସମସ୍ୟାକୁ କେତେ ଦୂର ଆପଣ ନେଇ ସେମାନଙ୍କୁ ତାଙ୍କୁ ନ୍ୟାୟ ଦେବେ ବୋଲି ଆଶା ରଖିଛନ୍ତି?
ପ୍ରତି ଗଳିକନ୍ଦିରେ ତ ସମସ୍ୟା ରହିଛି, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ପୁରୀ ଡିଷ୍ଟ୍ରିକ୍ଟର ସବୁ ମେମ୍ବରମାନେ, ସମସ୍ତ ଲୋକମାନେ ତାଙ୍କର ପଡ଼ୋଶୀ, ତା ପାଖ ତାଙ୍କ ଅଞ୍ଚଳରେ ଯେ ସମସ୍ୟା ସବୁ ରହିଛି, ସବୁ ସମସ୍ୟା ଆମର ଅଫିସ୍ ଥ୍ରୁରେ ଆମ ପାଖକୁ ଆସୁ। ତେଣୁ ଆମେ କିଭଳି ଭାବରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବୁ ଆଉ ଆମେ କେମିତି ଭାବରେ ପୁରୀବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବୁ, ସେ ବିଷୟରେ ଆମେ ଦୃଢ଼ ନିଷ୍ପତ୍ତି ନେଇସାରିଛୁ। ଆଉ ସେଇ ଦୃଢ଼ ନିଷ୍ପତ୍ତିରେ ଆମେ ସମର୍ଥ ହେଇଛୁ ଯେ ପୁରୀବାସୀ ସମସ୍ତେ ଏକତ୍ରିତ ହୋଇ ସମସ୍ୟା ସମାଧାନ କରିବା। ତା ଛଡ଼ା ଆଗାମୀ ରଥଯାତ୍ରାରେ କିଭଳି ଭାବରେ ସବୁ ପୁରୀବାସୀଙ୍କର ସମର୍ଥନ ରହି ରଥଯାତ୍ରା କିଭଳି ସୁଦୃଢ଼ ଭାବରେ କାର୍ଯ୍ୟକ୍ରମ କରାହେବ ଏବଂ ରଥଯାତ୍ରା ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ପ୍ରତ୍ୟେକ ହ୍ୟୁମାନ୍ ରାଇଟ୍ସଠୁ ନମ୍ବର ୱାନ୍ ହେଇକି ବାହାରିବ ଏବଂ ଆମର ଦେଶ ବିଦେଶରେ ମଧ୍ୟ ଏହାର ପ୍ରଚାର ଆଉ ପ୍ରସାର ହେବ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଗୀତାଞ୍ଜଳି ପଣ୍ଡା, ସଦସ୍ୟ, ବଡ଼ପାଟି।
ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ରାଜ୍ୟର ଯେଉଁ ଦାୟିତ୍ୱ ଦିଆଗଲା, ତ ପୁରୀରେ ବି ଆପଣଙ୍କ ଘର, ଆପଣ ଆଗରୁ ଜନସେବା କାର୍ଯ୍ୟ କରିଆସୁଛନ୍ତି, ତ ଏ ଦାୟିତ୍ୱ କେତେ ଦୂର ଆପଣ ଲିଭେଇବେ ବୋଲି ଆଶା ରଖିଛନ୍ତି?
ଯେତେବେଳେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀରେ ମୁଁ 2 ମାସ ଧରି ଏଠାରେ ଜଏନ୍ କଲି, ତା ପୂର୍ବରୁ ଏ ବିଷୟରେ ବହୁତ ମୁଁ ଜାଣିଥିଲି, ମିଡ଼ିଆରୁ ଜାଣିଥିଲି, ଗ୍ରୁପ୍ ମାଧ୍ୟମରେ ଜାଣିଥିଲି। ଯେହେତୁ 30ଟା ଜିଲ୍ଲାରେ ଆମର ଏ ବାହିନୀ କାମ କରୁଛି, ସେଠି ଯେଉଁ ମହିଳାମାନେ ବି ଅଛନ୍ତି, ଭଲ ମହିଳାମାନେ ଅଛନ୍ତି, ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ବହୁତ ଭଲ ଅଛନ୍ତି। କାରଣ ଗ୍ରୁପ୍ରୁ ଯାହା ଦେଖିପାରିଲି, ଅନୁଭବ ହେଲି ଯେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସ ଗୋଟେ ଆଗୁଆ ଅସ୍ତ୍ର ଧରି ଛିଡ଼ା ହେଉଛି। ସେଇଥିପାଇଁକା ଆମେ କେତେଜଣ ପୁରୀ ବାସିନ୍ଦା ତାଙ୍କ ସହିତ ଆମେ ସାମିଲ ହେଲୁ। ଯେଉଁ ଆଜିକାଲି ଯୁଗରେ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଘରେ ଘରେ ଯେଉଁ ନିର୍ଯାତନା, ଘରେ ଘରେ ପୁରୁଷ ନିର୍ଯାତନା, ଗୋଟିଏ କଥା କହିଅସି, ମାନବ ଜାତିରେ ଆମେ ଏଠି କେହି ଦେଖୁନାହାନ୍ତି। ଛୋଟ ଛୁଆଟେ ହଉ ବା ବଡ଼ଟେ ହଉ, ଯେକୌଣସି ଜାଗାରେ ସମସ୍ତେ ନିଷ୍ପେଷିତ ହେଉଛନ୍ତି।
ନମସ୍କାର, ଜୟ ହିନ୍ଦ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍।
ତ ବର୍ତ୍ତମାନ ଆଜି ଯେଉଁ ପୁରୀରେ ବର୍ତ୍ତମାନ ଆପଣଙ୍କର ଯେଉଁ ପାର୍ଟ ଖୋଲାଗଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ମାନବର ଅଧିକାର ନେଇକି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରି ଆସିଛୁ। ତେଣୁକରି ଆମେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନରୁ ବିଲଙ୍ଗସ୍ କରୁଛୁ। ଏହି International Human Rights Force Organisation ISO certified ଏବଂ ଏହି ଅର୍ଗାନାଇଜେସନର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ମେମ୍ବର ଅଛନ୍ତି। କିଛି ଜିଲ୍ଲାରେ ଆମର ଅଫିସ୍ ମଧ୍ୟ ଅଛି। କିନ୍ତୁ ଏ ବର୍ଷ 2026 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଗାମୀ 2026ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରାକୁ ଆଖି ଆଗରେ ରଖି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତବୃନ୍ଦଗଣକୁ ସାମାନ୍ୟତମ ସାହାଯ୍ୟ କରିବା ଆଶା ନେଇ, ସାମାନ୍ୟତମ ମାନବ ସେବା ପହଞ୍ଚାଇବା, ମଙ୍ଗଳ କାମନା କରିବା, ସେବା ପହଞ୍ଚାଇବା ଆଶା ଓ ଲକ୍ଷ୍ୟ ନେଇ ଆମେ ଆଜି ଏହି ଶ୍ରୀକ୍ଷେତ୍ର ଧାମ ଶ୍ରୀମନ୍ଦିର ପୁରୀର ବଡ଼ଦାଣ୍ଡରେ ଥିବା ଆମର ମ୍ୟୁନିସିପାଲିଟି ବିଲ୍ଡିଂ ଆମର ଯେଉଁ ଅଫିସ୍ ଅଛି, ସେ ଜାଗାରେ ଆମେ ଆଜି ଅଫିସ୍ ଓପନିଂ କରୁଛୁ। ଆଜି ଆପଣଙ୍କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।